ଏବଂ ବ୍ୟବସାୟୀ କେବେ ଯାଇକି ସରକାରକେ ନାଇଁ ମାଗେ ଯେ ମୋତେ ନୌକରି ଦିଅ ବୋଲିକିରି। ବ୍ୟବସାୟୀ ନିଜର ଦମରେ ତାକତରେ କାମ କରୁଛି, 10ଟା ପରିବାର ପୁଷୁଛି, ଟ୍ୟାକ୍ସ ଦେସି ସରକାର ଯଦି ତୁଇ ଚଲ ବୋଲଛି, ନିଜେ ବି ଚଲସି, 10ଟା ପରିବାର ଚଲସି।
ବରଗଡ଼ ସହରରେ ଜିଲ୍ଲା ପ୍ରଶାସନ ତରଫରୁ ବେଆଇନ ଜବରଦଖଲ ଉଚ୍ଛେଦ ତଥା ଅନ୍ୟାନ୍ୟ ଅନ୍ୟାୟପୂର୍ଣ୍ଣ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ଗଠନ କରାଗଲା ବରଗଡ଼ ନାଗରିକ ସୁରକ୍ଷା ସଂଘ। ଅସ୍ଥାୟୀ ଭାବରେ ଉକ୍ତ ସଂଘର ଆବାହକ ଭାବରେ ବରିଷ୍ଠ ଆଇନଜୀବୀ ଲିପ୍ସିତ ମିଶ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଏବଂ ଶ୍ରୀ ନିପନ କୁମାର ଦାସଙ୍କୁ ଉପଦେଷ୍ଟା, ସହରର ସମସ୍ତ ଅଞ୍ଚଳର ବିଭିନ୍ନ ବ୍ୟବସାୟିକ, ସାମାଜିକ ସଂଗଠନର ସଭାପତିମାନଙ୍କୁ ସହ ଆବାହକ ଭାବରେ ମନୋନୀତ କରାଯାଇଅଛି। ଏହି ସଂଘ ଆଗାମୀ ଦିନରେ ପ୍ରଶାସନର ବିଭିନ୍ନ ଅନ୍ୟାୟମୂଳକ କାର୍ଯ୍ୟକଳାପ ତଥା ସ୍ବେଚ୍ଛାଚାରିତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଏହା ସହିତ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ସମନ୍ୱୟ ସ୍ଥାପନ କରି ଜିଲ୍ଲା ପ୍ରଶାସନର ଏତାଦୃଶ୍ୟ କାର୍ଯ୍ୟକଳାପ ବିଷୟରେ ଅବଗତ କରିବ। ଆବଶ୍ୟକ ସ୍ଥଳେ ସାମୂହିକ ସ୍ୱାର୍ଥ ପାଇଁ ଆଇନର ଆଶ୍ରୟ ନେବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅଗ୍ରଗାମୀ ଯୁବକ ସଂଘର ସଭାଗୃହରେ ଅନୁଷ୍ଠିତ ଆଜିର ସଭାରେ ସହରର ବିଭିନ୍ନ ସଂଘର ପ୍ରତିନିଧିମାନଙ୍କ ସହିତ ବ୍ୟବସାୟ କରି ଜୀବନ ଜୀବିକା ନିର୍ବାହ କରୁଥିବା ଶତାଧିକ ବ୍ୟକ୍ତି ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ।
ତାର ମାନେ ନୁହେଁ ଯେ ଆମେ ଇଲିଗାଲ ପୋଜିସନରେ ଅଛୁ, ତାଙ୍କର ଜାଣତରେ ଆମେ ଅଛୁ। ସେଥିର୍ଲାଗି ସେମାନେ କାମ କଲେ ଡରିଛନ୍ ତାକୁ ପଡ଼ି ଆସି ମାଡ଼ଟା ତ ଆମେ କ'ଣ ତୁଇ ଦେଇଛୁ ନା ଦେଇ ବୋଲ।
11 ରଖ ଯେ 11:30 ଲୋକ ହେବେ, ଖରା ହଉଛି।
କହିବ ଆମର କାଣା ଆମେ ପଇସା ଦେଲା ଲୋକ ଆମେ କାଣା ପହଲା ଘଣ୍ଟେ ଆମକୁ ଟିକେ ଯାହା ହେଲେ ବି କିଏ ବି ଓକିଲ ମାନେ କିଛି ଜାଣେ ସେ ବି 20 ବି ଦରକାର ଗୋଟେ 12 ବାଇ 12 ଧର୍ମା ସବକଲେକ୍ଟର ଆପଣ କରୁଛନ୍ କହୁନ୍। ତାପରେ ଯିବା ଇଓ ନି ତୁଇ କରୁଛୁ କହ, ତୁଇ ତ ମାଲିକ ନା। ତିନି ଲୋକ ଆମେ ଯାଉଁ କାଲକା ଘେରାଉ କର୍ମା ତାଙ୍କୁ, ଶାନ୍ତିପୂର୍ଣ୍ଣ ଘେରାଉ, କିଛି ହୁଡ଼ା କଥା କିଛି ନାହିଁ, ତୁଇ କରୁଛୁ ଦେଖା। ତାପରେ ଆମର ଏକା ଡକୁମେଣ୍ଟ ବାହାରବା ଯେ କିହେ ନା କରି କିହେ କାହାର ମୁଡ଼ କେନେ। ଆମେ ସମସ୍ତେ ଜାଣିଛୁ ଯେ ମାଡ଼ ପଡ଼ସି ବୋଲି ନ୍ୟାୟ ମାଡ଼ ପଡ଼ବା, खुदा के बेजुबान लाठी पड़ेगी, ଯାହାକେ ତ ପଦେ ତୁମେ କାନ୍ଦବ। ତ ଏଥିରେ ଯଦି ଆପଣ ଏକମତ ହେବେ ତ କାଲକା ଇ ସଂଖ୍ୟାରେ ଯିବା। ଆଉ କେନ୍ ଲୋକ କାଣା କହିବା କହିଲେ ଦାଦା ଯେନ୍ କହିଲ, ବହୁତ ଲୋକ ବହୁତ କହୁଛନ୍। ତାଙ୍କୁ ସମୟ ଦେବ ନାଇଁ ଦିଅ, ଫଟଲା ଭାଙ୍ଗିଦେବ ଆସିକିରି। ଆଜ କଟକ ବି ଐତିହ୍ୟପୂର୍ଣ୍ଣ ସହର ଅଛି, ହେତେ ଗଳି 10 ଫୁଟିଆ ଗଳି ଅଛି, ଚଣ୍ଡୀ ମନ୍ଦିର ଗଳି କେତେ ଗଳି ଅଛି। ଆପଣ କିଏ କଟକ ଯାଇଛନ୍ତି? ସମସ୍ତେ ଯାଇଥିବେ କଟକ।